ବିଜୟ ଥାଲାପତିଙ୍କ ପାରିବାରିକ ଜୀବନରେ ଆସିଲା ଝଡ଼। ଭାଙ୍ଗିଯିବ ବିଜୟଙ୍କ 27 ବର୍ଷର ସମ୍ପର୍କ। ଛାଡ଼ପତ୍ର ପାଇଁ ଆବେଦନ କଲେ ବିଜୟଙ୍କ ପତ୍ନୀ। ହଁ ଦର୍ଶକ ବନ୍ଧୁ, ସାଉଥ୍ ସୁପରଷ୍ଟାର ବିଜୟ ଥାଲାପତିଙ୍କ ରାଜନୈତିକ କ୍ୟାରିୟରକୁ ନେଇ ବିବାଦ ଲାଗି ରହିଛି। ଆଉ ଏବେ ବିଜୟଙ୍କ ପାରିବାରିକ ଜୀବନରେ ଆସିଛି ଝଡ଼। ବିଜୟଙ୍କ ପତ୍ନୀ ସଙ୍ଗୀତା କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି, ଯାହା ବିଜୟଙ୍କର 27 ବର୍ଷର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଉଛି। ତେବେ ବିଜୟଙ୍କ ପରକୀୟା ପ୍ରୀତି ହେତୁ ତାଙ୍କ ପତ୍ନୀ ସଙ୍ଗୀତା ଛାଡ଼ପତ୍ର ଆବେଦନ କରିଥିବା ଚର୍ଚ୍ଚା ହେଉଛି। ସୁପରଷ୍ଟାର ବିଜୟ ଥାଲାପତିଙ୍କ ପତ୍ନୀ ସଙ୍ଗୀତା ସୋନାଲିଙ୍ଗମ ଚେଙ୍ଗାଲପୁଟୁ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଦକ୍ଷିଣ ଭାରତ ଜଗତରେ ହଇଚଇ ସୃଷ୍ଟି ହୋଇଛି। ବିଜୟ ସଙ୍ଗୀତା 1999ରେ ବିବାହ କରିଥିଲେ। ତାଙ୍କର ଦୁଇ ଜଣ ସନ୍ତାନ ମଧ୍ୟ ଅଛନ୍ତି। କୋର୍ଟରେ ସଙ୍ଗୀତା ଅଭିଯୋଗ କରିଛନ୍ତି, 2021 ଏପ୍ରିଲରେ ସେ ବିଜୟଙ୍କର ଜଣେ ଅଭିନେତ୍ରୀଙ୍କ ସହ ଅବୈଧ ସମ୍ପର୍କ ଥିବା ଜାଣିବାକୁ ପାଇଥିଲେ। ଏହି ଘଟଣାକୁ ନେଇ ଦୁହେଁ 2 ବର୍ଷ ହେବ ପରସ୍ପରଠାରୁ ଅଲଗା ରହୁଛନ୍ତି। ତେବେ ଅଭିନେତାରୁ ରାଜନେତା ବନିଥିବା ବିଜୟ ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଛନ୍ତି। କେତେବେଳେ ନିଜର ରାଜନୈତିକ କ୍ୟାରିୟରକୁ ନେଇ ସେ ବିବାଦକୁ ଟାଣି ହୋଇଥିବା ବେଳେ ବର୍ତ୍ତମାନ ପତ୍ନୀ ସଙ୍ଗୀତାଙ୍କ ଛାଡ଼ପତ୍ର ଆବେଦନ ବିଜୟଙ୍କ ଅଡୁଆ ଦ୍ୱିଗୁଣିତ କରିଛି। ତାମିଲନାଡୁ ନିର୍ବାଚନ ପୂର୍ବରୁ ବିଜୟ ଅଭିନୟ ଜଗତରୁ ଅବସର ନେଇଛନ୍ତି। ନୂଆ ଦଳ ଟିଭିକେ ଗଠନ କରି ରାଜନୀତିରେ ସକ୍ରିୟ ଅଛନ୍ତି। ହଠାତ୍ ତାଙ୍କ ପାରିବାରିକ ଜୀବନକୁ ନେଇ ଏଭଳି ଖବର ସାମ୍ନାକୁ ଆସିବା ପରେ ଏହା ବିଜୟଙ୍କ ରାଜନୈତିକ କ୍ୟାରିୟରରେ ମଧ୍ୟ ବଡ଼ ପ୍ରଭାବ ପକାଇପାରେ। ତାମିଲନାଡୁ ଶାସନ ଗାଦିରେ ବସିବା ପାଇଁ ସ୍ୱପ୍ନ ଦେଖୁଥିବା ବିଜୟଙ୍କ ବିରୋଧରେ ପତ୍ନୀ ସଙ୍ଗୀତା ଅବୈଧ ସମ୍ପର୍କ ଅଭିଯୋଗ ଆଣିବା ପରେ ସୋସିଆଲ ମିଡିଆରେ ଏନେଇ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଏହି ଘଟଣାକୁ ନେଇ ବିଜୟ ଥାଲାପତିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଆସନ୍ତା ଏପ୍ରିଲ 20ରେ ଏହି ମାମଲାର ଶୁଣାଣି ହେବ ଏବଂ ଉଭୟ ପକ୍ଷଙ୍କୁ କୋର୍ଟରେ ହାଜର ହେବାକୁ ନୋଟିସ୍ ଜାରି ହୋଇଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।